ଖରାରେ ତରଭୁଜ ଦେଖିଲେ ରାସ୍ତା କଡ଼କୁ ପାଦ ଆପେ ଆପେ ଚାଲିଯାଏ। ଖରାଦିନେ ତରଭୁଜ ଖାଇବାର ମଜା ନିଆରା। ଜଳୀୟ ଅଂଶ ବଢିଥାଏ, ପେଟ ମଧ୍ୟ ପୁରିଥାଏ। କିନ୍ତୁ ଖରାଦିନେ ତରଭୁଜର କେତେ ରହିଛି ଚାହିଦା, ଆମେ ଯିବା ତରଭୁଜ ଯିଏ ବିକୁଛନ୍ତି ତାଙ୍କ ପାଖରୁ ସିଧାସଳଖ କଥା ହେବା। କଣ ରହିଛି ଖରାଦିନେ ତରଭୁଜର ଚାହିଦା?
ତୋ ନାଁ କଣ?
ସୁଧାକର ବେହେରା।
ଘର?
ଘର ହେଲା ଗଞ୍ଜାମ।
କଣ କହିବ, ତରଭୁଜ କେମିତି ଚାଲିଛି ଖରାରେ ବେପାର?
ତରଭୁଜ ଟିକେ ଖରା ନହେଲେ ବି ଟିକେ କମ ଚାଲିଛି, ଖରା ହେଲେ ଭଲ ଚାଲୁଛି।
କେମିତି କଣ ଲୋକଙ୍କର ଚାହିଦା ରହୁଛି?
ହଁ, କଟା ପିସ୍ ବି ଖାଉଛନ୍ତି, ଗୋଟିକିଆ ବି ନେଉଛନ୍ତି। 4000 5000 ଡେଲି ହେଉଛି ଆଉ।
ଡେଲି କେତେ କଣ ପିସ୍ ରହୁଛି ତରଭୁଜ ଗୋଟା, କେମିତି କଣ ରହୁଛି?
ତରଭୁଜ କିଲୋ ହେଲା 25 ଟଙ୍କା। ସେ ଅନୁସାରେ ପିସ୍ କାଟୁଛୁ ଆମେ ଆଉ ଓଜନ କରିକି ଆଉ।
କଣ କଣ ଲୋକ ଆସିଲେ କଣ କେମିତି କଣ ମାଗୁଛନ୍ତି, କଣ କେମିତି ଖାଉଛନ୍ତି?
ତରଭୁଜ କେତେ ପଚାରୁଛନ୍ତି, ଆମେ 25 କଲେ ସେମାନେ 20 କହୁଛନ୍ତି, ଆମେ 20 ଦଉନୁ, 25 ହିଁ ଚାଲିଛି ଆଉ।
କଟା ପିସ୍ ବି ରହୁଛି?
କଟା ପିସ୍ ବି 10 ଟଙ୍କା।
ଖରା ଦିନକୁ ଦିନ ବଢୁଛି।
ଖରା ଦିନ ଦିନ ବଢିଲେ ଆମ ବେପାରଟା ଅଧିକା ହଉଛି।
ଅଧିକା ଆସୁଛି। ତରଭୁଜ କୋଉଠି ନା କୋଉଠି ଖରାରେ ଲୋକମାନଙ୍କୁ ତ୍ରାହି ବି ମାନେ ଦଉଛି।
ଆଜ୍ଞା।
ଲୋକଙ୍କର ଚାହିଦା ବି ବଢୁଛି।
ଆଜ୍ଞା।
କେତେ ବର୍ଷ ହେଲାଣି ଏଇ ଜାଗାରେ?
ମୁଁ ଅବିକା 10 ବର୍ଷ ହେଲା ମୋର ଚାଲିଛି।
ଭୁବନେଶ୍ୱର। ମାନେ ଘର କଥା ଟିକେ କହିବେ, ଘର ଗଞ୍ଜାମ, ଏଇଠି ଆପଣ ବେପାର କରୁଛନ୍ତି, କଣ ଟିକେ କହିବେ?
ଏଠି ମୋର ହଉଛି ତରଭୁଜ ସିଜିନରେ ତରଭୁଜ ବେପାର, ସିଜିନ ବେପାର, କୋବି ସମୟରେ କୋବି, ଫଳ ସମୟରେ ଫଳ, ଏସବୁ ବେପାର ମୋର ସବୁ ଚାଲିଛି ଆଉ 10 12 ବର୍ଷ, 12 14 ବର୍ଷ ଖଣ୍ଡେ ହବ ଆଉ।
ତରଭୁଜ କୋଉଠୁ କଣ ଆଣୁଛନ୍ତି?
ତରଭୁଜ ଢେଙ୍କାନାଳ ଆସୁଛି।
ଆପଣ କିଛି ଲାଭ ରଖି ଲୋକଙ୍କୁ ବେପାର କରୁଛନ୍ତି?
ହଁ, ଆମକୁ କିଣା ପଡ଼ିଯାଉଛି କିଛି ନହେଲେ 15 ଟଙ୍କା। ଆପଣ ଲସ୍ଟି ହେଲେ କି 2 ଟଙ୍କା କଲେ କି ଆମେ 4 ଟଙ୍କା, 4 6 ଟଙ୍କା, 5 ଟଙ୍କା ପାଉଛୁ।
ପାଗ ପୁରା ଓଦା ରହିଲା, ବର୍ଷା ହେଲା।
ପୁରା ନଷ୍ଟ।
କଣ କହିବେ, ତରଭୁଜ କେତେ କଣ ବେପାର ହେଲା?
ତରଭୁଜ କିଛି କାଲି ବେପାର ହେଇନି, ଆମେ ଖୋଲିକି ବସିଥିଲୁ, ଟଙ୍କା 250 ବେପାର ହେଇଛି। ଆଉ 2000 3000 ଜାଗାରେ 250 ଟଙ୍କା ବେପାର ହେଇଛି ଆଉ।
ଆଜି ଟିକେ ପାଗ ଥିଲା।
ହଁ, ଆଜି ପାଗ ହେଇଛି, ଟଙ୍କା 1200 1300 ଟଙ୍କା ହେଇଛି। ଉପରବେଳା ଯାହା ହବ ଆଉ, ଜଗନ୍ନାଥଙ୍କ ଇଚ୍ଛା ଆଉ।
ତ ଖରାଦିନେ ତରଭୁଜର ଚାହିଦା ଟିକେ ଅଧିକା ରହୁଛି।
ନିଶ୍ଚିତ, ସ୍ୱାଭାବିକ କଥା। ଆମର ଖରାଦିନ ଏଇଭଳି ପ୍ରତ୍ୟେକ ବର୍ଷ, ଏଇ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଖରାଦିନ ତରଭୁଜ ହଉ, ଆଖୁ ରସ ହଉ, ଏଇ ଜିନିଷ ଚାହିଦା ରହୁଛି, ରହିବ ମଧ୍ୟ। କାହିଁକି ନା ଇଏ ବି ଗୋଟେ ଜିନିଷ ଏକ ପ୍ରକାର ଯୋଉଟା କି କିଛି ଲୋକମାନଙ୍କ ଯୋଉ ତୃଷ୍ଣା ମେଣ୍ଟେଇବା ପାଇଁ ହୁଏତ ସେମାନଙ୍କର ଏଇଟା କିଛି ସାମୟିକ ଭାବରେ ଏଇ ଜିନିଷଟା ତାଙ୍କୁ କିଛିଟା ଖୁସି ଦେଇଥାଏ ଆଉ।
କୁହାଯାଏ ଯେ ଯଦି ଆମେ ଜଳୀୟ ଅଂଶ ବଢାଇବାକୁ ଚାହିଁବା, ତରଭୁଜ ଖାଇବା, ପାଣି ନ ପିଇଲେ ବି ଚଳିବ।
ନାଇଁ, ସେଇଟା ଜିନିଷ ହଉଛି, ଦେଖନ୍ତୁ, ସେଇଟା ଭୁଲ ଜିନିଷ। ଆପଣ ମୁଁ ସେଇଟା ଜିନିଷ କ୍ଲିୟର କହିପାରିବିନି, ବଟ୍ ଜଳୀୟ ଅଂଶ ବଢିବା ପାଇଁ ଆମର ତ ନିହାତି ଜଳ ଆମ ପାଇଁ ବହୁତ ନେସେସରି। ବଟ୍ ତରଭୁଜ ନିଶ୍ଚିତ ଭାବରେ ଆମକୁ କିଛିଟା ସାମୟିକ ଭାବରେ ଆମର କ୍ଷୁଧାଟା ମେଣ୍ଟେଇଥିବା ସହିତ ଆମର ତୃଷ୍ଣା ମେଣ୍ଟେଇଥାଏ ହେଲା। ଏହା ଦେହ ପାଇଁ ସେତେଟା ଉପକାର ଅଛି ନିଶ୍ଚିତ। ସବୁ ପ୍ରକାର ଖାଦ୍ୟର ଉପକାର ମିଳୁଛି ନିଶ୍ଚିତ, ତରଭୁଜର ଉପକାର ଅଛି। କିନ୍ତୁ ଆମ ପାଇଁ ଯୋଉ ଜଳୀୟ ଅଂଶ କଥା କହୁଛନ୍ତି, ନିହାତି ଆମ ପାଇଁ ବହୁତ, ଆମେ ସାଥିରେ ନେବା ଆମର ଗ୍ଲୁକୋଜ ପାଣି ନେବା, ଆଉ ବାକିରେ ସାଧାରଣତଃ ପାଣି ମଧ୍ୟ ନେବା। ଆମେ ଯେତେବେଳେ ଯିବା ଆସିବା କରୁଛନ୍ତି, ଇଏ ପାଣି ଆମ ପାଇଁ ନିହାତି ଦରକାର। ତା ବାଦ ଆମେ ତରଭୁଜଟେ ବାଟେ ଘାଟେ ଗଲାବେଳେ ଯେତେବେଳେ ଇଚ୍ଛା ହେଲେ ଟିକେ ଖାଇଦବା, ସେଇଟା ତ ଗୋଟେ ଜିନିଷ।